I bring you greetings from our church in Mumbai, where I'm a pastor there.
Bombay ମଣ୍ଡଳୀର ନମସ୍କାର ସମସ୍ତଙ୍କ ପାଇଁ ମୁଁ ଆଣିଛି। ମୁଁ ସେଇଠି ପାଳକ ଭାବରେ କାର୍ଯ୍ୟ କରେ।
Huh? मेरा नाम Pastor Douglas.
ମୋ ନାଁ ପାଷ୍ଟର ଡଗଲାସ।
हाँ, आपसे मिलकर खुशी हुई।
ଆପଣମାନଙ୍କୁ ମିଶିକି ବହୁତ ଆନନ୍ଦ ଲାଗୁଛି ମତେ।
My wife Bethany is here with me.
ମୋ ସ୍ତ୍ରୀ ବେଥନି ଏଠାରେ ମୋ ସହିତ ଅଛନ୍ତି।
Huh? We've been serving in Mumbai for
You can stand.
Huh. We've been serving in Mumbai for 11 years.
ପ୍ରାୟ 11 ବର୍ଷ ଧରି ଆମେ ବମ୍ବେରେ ଥାଇ ସେବା କାର୍ଯ୍ୟ କରୁଅଛୁ।
And we come to Orissa many times.
ଆମେ ଓଡ଼ିଶା ରାଜ୍ୟକୁ ଅନେକ ଥର ପରିଦର୍ଶନ କରୁଛୁ, ଆସୁଛୁ।
Now, today I want to teach you the prophecy of Revelation 19.
ତେବେ ଆଜି ଆମମାନଙ୍କୁ ଯେହେତୁ ଆମମାନଙ୍କୁ ମାନେ ଭବିଷ୍ୟତ ଉପରେ କୁହାଯାଇଛି, ପ୍ରକାଶିତ ତାର 19 ଅଧ୍ୟାୟରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି।
We have to look to Jesus' coming again.
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଶୀଘ୍ର ଆସୁଛନ୍ତି, ସେ ସମ୍ପର୍କରେ ଆମମାନେ ଜାଣିବା ଆବଶ୍ୟକ, ଅପେକ୍ଷାରେ ରହିବା ଆବଶ୍ୟକ ରହିଛି।
I want to teach you something new you never saw before.
ହେଇପାରେ ଆପଣମାନେ କେବେ ଦେଖିନଥିବେ, ସେଇ ପ୍ରକାର ବିଷୟ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି।
So please open up your Bible to Revelation 19.
ଦୟାକରି ପ୍ରକାଶିତ 19 ଅଧ୍ୟାୟ ଖୋଲିକି ରଖନ୍ତୁ।
And
ପ୍ରକାଶିତ 19।
We're going to read from verse 5 to verse 8.
ଆମମାନେ 5ରୁ 8 ପଦ ପର୍ଯ୍ୟନ୍ତ ପଢିବା। କୌଣସି ଜଣେ ଭଉଣୀ ସ୍ପଷ୍ଟ ଭାବରେ ପଢିବେ।
ସେତେବେଳେ ସିଂହାସନ ଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କର ଭୟକାରୀ କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର। ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲିଲୁୟା! କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ।
ଧନ୍ୟବାଦ।
So we are the church, we're the bride of Christ.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ଖ୍ରୀଷ୍ଟଙ୍କର ସେ ଭାର୍ଯ୍ୟା ରୂପୀ ମଣ୍ଡଳୀ ଅଟୁ। Hallelujah.
And Jesus calls us up to heaven for the wedding feast.
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଶାସ୍ତ୍ରାଂଶରେ ସେ ମଧ୍ୟ ଆକାଶକୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ସହିତ ସେଇ ବିବାହ ଭୋଜରେ ଅଂଶୀ ହେବା ନିମନ୍ତେ।
So today, as a church, we have to prepare for that wedding.
ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀ ଭାବରେ, ଭାର୍ଯ୍ୟା ରୂପୀ ମଣ୍ଡଳୀ ଭାବରେ ସେଇ ଯୋଉ ବିବାହ ଭୋଜ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ।
When a woman takes the engagement and she's preparing for the wedding, there's so many details.
ଯେତେବେଳେ ଗୋଟିଏ ଝିଅର କଣ ହୁଏ, ବାଗଦାନ ହୁଏ, ସେ ବିଭିନ୍ନ ବିଷୟରେ ପ୍ରସ୍ତୁତ ହେଇଥାଏ।
And there's so much excitement.
ତାପରେ ସେ ଉତ୍ତେଜିତ ଥାନ୍ତି, ସେ ଆନନ୍ଦିତ ଥାନ୍ତି।
That lady is talking to all of her friends. "Oh, I'm getting married next month. Can you believe? I don't believe it."
ତେବେ ସେଇ ଯୁବତୀ ଝିଅ ସମସ୍ତଙ୍କୁ, ତାଙ୍କ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ କହୁଥିବେ ଯେ ଭଉଣୀ, ମୋର ବିବାହ ଆସନ୍ତା ମାସରେ ଅଛି, ମୋର ବିବାହ ହବ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ସେ ଆନନ୍ଦିତ।
She's giving the invitation cards.
ତେବେ ସେ ଅନ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିକି ବୁଲୁଥିବେ।
There's so much excitement that we're ready for the wedding. We're preparing, we're preparing.
ତେବେ ବିବାହ ରହିଛି, ତେଣୁ କଣ ସମସ୍ତଙ୍କ ହୃଦୟ ଉତ୍ତେଜିତ ଅଛି। ଆମମାନେ ସମସ୍ତେ ସେଇ ବିବାହ ନିମନ୍ତେ ପ୍ରସ୍ତୁତ ହେଉଅଛୁ। Hallelujah.
That's how my wife and I experienced that when we got married.
ତେବେ ଯେତେବେଳେ ମୁଁ ଏବଂ ମୋ ସ୍ତ୍ରୀ ବିବାହ କଲୁ, ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ତେଜନା ଥିଲା, ସେଇ ଆନନ୍ଦ ଥିଲା।
I love my wife very, very much. Every day I love my wife more.
ମୋ ସ୍ତ୍ରୀଙ୍କୁ ମୁଁ ବହୁତ ପ୍ରେମ କରେ, ପ୍ରତିଦିନ ମୁଁ ତାଙ୍କୁ ପ୍ରେମ କରେ।
Every morning I tell my wife, "I love you this morning."
ତେବେ ପ୍ରତି ପ୍ରଭାତରେ ଉଠିଲା ପରେ ମୋ ସ୍ତ୍ରୀଙ୍କୁ ମୁଁ କହେ ଯେ ବେଥନି, ମୁଁ ତମକୁ ପ୍ରେମ କରେ, ମୁଁ ତମକୁ ଭଲ ପାଏ, ଏଇ ଶବ୍ଦ ଉଚ୍ଚାରଣ କରେ।
But you know something? I want to thank India because I met my wife here in India.
ତେବେ ଭାରତକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଭାରତରେ ହିଁ ଏଇ ସ୍ତ୍ରୀଙ୍କୁ ମୁଁ ସାକ୍ଷାତ କରିଥିଲି। Hallelujah.
Because when God called me to serve in India,
hallelujah. ଯେତେବେଳେ ପରମେଶ୍ୱର ମୋତେ ଭାରତ ବର୍ଷରେ ରହି କାର୍ଯ୍ୟ କରିବା ପାଇଁ ଆହ୍ୱାନ କଲେ,
I was a single man. I was waiting for marriage.
ମୁଁ ଏକା ଥିଲି, ବିବାହ କରିବା ପାଇଁ ମୁଁ ଅପେକ୍ଷା କରୁଥିଲି, ପ୍ରଭୁ ମତେ କନ୍ୟା ମିଳିବ କି ନାହିଁ ଏଇଟା ଭାବୁଥିଲି।
And I was living in Mumbai.
ମୁଁ ବମ୍ବେରେ ରହୁଥିଲି।
And I was saying, "Lord, when will you send me a wife?"
ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଥିଲି, କେବେ ମତେ ଯୋଗେଇବ, ପାତ୍ରୀ କେବେ ଯୋଗେଇବ, ମୁଁ ପ୍ରାର୍ଥନା କରୁଥାଏ।
Even I met you, Pastor Pradeep, you prayed for me, saying,
ତାପରେ ପାଷ୍ଟର ପ୍ରଦୀପ ଆଜ୍ଞାଙ୍କୁ ମୁଁ କହିଲି ଯେ ମୋ ପାଇଁ ପ୍ରାର୍ଥନା କର, ଯେମିତି ଏକ ସୁନ୍ଦରୀ ଝିଅକୁ ପ୍ରଭୁ ମତେ ଯୋଗେଇବେ, ଅର୍ଥାତ୍ ହୃଦୟରେ ସୁନ୍ଦରୀ, ଗୁଣବତୀ ସ୍ତ୍ରୀ।
And then suddenly God called my wife Bethany to come to India.
ହଠାତ୍ ପରମେଶ୍ୱର ଏଇ ବେଥନି ଭଉଣୀଙ୍କୁ ଭାରତରେ ରହି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଲେ ପରମେଶ୍ୱର।
And I saw she was loving the Indian people, giving the gospel to the Indian
ତେବେ ମୁଁ ତାଙ୍କୁ ଦେଖିଲି, ପ୍ରିୟ ଭାଇ ଭଉଣୀମାନେ, ଯେ ଭାରତର ଲୋକମାନଙ୍କୁ ସେ ବହୁତ ସ୍ନେହ କରୁଛନ୍ତି, ବହୁତ ପ୍ରେମ କରୁଛନ୍ତି। ତାଙ୍କ ହୃଦୟରେ ଭାରତ ପ୍ରତି ପ୍ରେମ ଅଛି।
And when I saw her with a big bag, the luggage she had.
ତେବେ ମୁଁ ଯେତେବେଳେ ସେ ଏୟାରପୋର୍ଟକୁ ଆସିଲେ, ମୁଁ ଦେଖିଲି ବହୁତ ବଡ ଗୋଟେ କଣ ଲାଗେଜ ଧରିଛନ୍ତି, ସୁଟକେସ୍ ଗୋଟେ ଧରିଛନ୍ତି ସେ।
So first thing I said to her, "Can I carry your bag?"
ତେବେ ପ୍ରଥମ ବିଷୟ ମୁଁ ତାଙ୍କୁ କହିଲି, ଭଉଣୀ, ମୁଁ ତୁମର ସୁଟକେସ୍ ବୋହିବି କି, ବୋହି ପାରିବି କି ବୋଲି ପଚାରିଲି।
And it was a heavy bag.
ତେବେ ସେଇ ସୁଟକେସଟା ବହୁତ ଓଜନ ଥିଲା, କାରଣ ସେଇଠି ରହିବା ପାଇଁ ସବୁ ଜିନିଷ ପତ୍ର ଆଣିଥିଲେ।
So she remembered me that I was a gentleman, a nice man.
ତେବେ ଯେତେବେଳେ ସେ ଦେଖିଲେ, ଶୁଣିଲେ ମୋ କଥା, ଭଉଣୀ, ମୁଁ ତୁମର ବୋଝ ବୋହି ପାରିବି କି ବୋଲି କହିଲି, ତେବେ ସେ ସେଇଟା ମନେ ରଖିଥିଲେ ଯେ ଏ ଲୋକଟା ଗୋଟେ ନିଶ୍ଚିତ ଭାବରେ ଭଲ ଲୋକ।
And so God put us together.
ସେଇଥିପାଇଁ ପରମେଶ୍ୱର ଆମେ ଦୁହେଁଙ୍କୁ ଏକା କଲେ, ଆମେ ବିବାହ ବନ୍ଧନରେ ଆବଦ୍ଧ ହେଲୁ। Hallelujah, hallelujah.
But God used India as the matchmaker.
ତେବେ ପରମେଶ୍ୱର ଭାରତକୁ ବ୍ୟବହାର କଲେ ମୋର ସ୍ତ୍ରୀକୁ ପାଇବା ପାଇଁ।
So thank you, India, you gave me a wife.
ମୁଁ ତେଣୁକରି ଭାରତର ଲୋକମାନଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି, କାରଣ ଭାରତର ଲୋକମାନେ, ଆପଣମାନେ ମୋର ସ୍ତ୍ରୀଙ୍କୁ କଣ କରିଛନ୍ତି? ଯୋଗେଇଛନ୍ତି।
Now, if you're single and you're waiting for marriage,
ପ୍ରିୟ ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ, ଆପଣ ଯଦି ଏକା ଅଛନ୍ତି, ବିବାହ ପାଇଁ ଅପେକ୍ଷା କରୁଛନ୍ତି,
you serve God first.
ପ୍ରଥମରେ ଆପଣ ଈଶ୍ୱରଙ୍କର ସେବା କରନ୍ତୁ।
You go out and preach the gospel.
ଏବଂ ଆପଣ ବାହାରକୁ ଯାଇ ସୁସମାଚାର ପ୍ରଚାର କରନ୍ତୁ।
You be a missionary for Jesus.
ପ୍ରଥମରେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣ ମିଶନାରୀ ହୁଅନ୍ତୁ।
And as you're walking with Jesus, God will bring that spouse to you.
ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରିବେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁଣବତୀ ସ୍ତ୍ରୀଙ୍କୁ ଆପଣଙ୍କ ନିକଟକୁ ଆଣିବେ। Hallelujah.
God will give you a spouse that loves Jesus.
ତେବେ ପରମେଶ୍ୱର ଆପଣଙ୍କୁ କଣ କରିବେ? ମାନେ ସେ ପ୍ରେମ କରିବେ, ଯୀଶୁ ଖ୍ରୀଷ୍ଟ ପ୍ରେମ କରିବେ।
And then you can prepare for the wedding.
ଆଉ ଆପଣ ସେ ବିବାହ ନିମନ୍ତେ ପ୍ରସ୍ତୁତ ହେବେ।
But today, all of us have to prepare for the wedding to Jesus Christ.
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ଆମେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବିବାହ ନିମନ୍ତେ ପ୍ରସ୍ତୁତ ହେବାକୁ ହେବ।
It says in this verse that the bride of Jesus makes herself ready.
ତେବେ ଏଠାରେ କୁହାଯାଇଛି ଯେ ଭାର୍ଯ୍ୟା ଆପଣାକୁ ପ୍ରସ୍ତୁତ କରୁ ବୋଲିକରି କୁହାଯାଇଛି। Hallelujah.
First thing, she has that fine linen, that clothing, which is the righteousness of the saints.
ତେବେ ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ସେଇ ଯୋଉ ଭାର୍ଯ୍ୟା ରୂପୀ ମଣ୍ଡଳୀ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ଶୁକ୍ଳ ବସ୍ତ୍ର ପରିଧାନ କରି ବିବାହ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି।
So every one of you, the believer who you trusted Jesus, you have that.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଭରସା ସ୍ଥାପନ କରିଛୁ, ଆମେମାନେ ସମସ୍ତେ ସେଇ ଯୋଉ ସାଧୁମାନଙ୍କର ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରିଅଛୁ।
When you ask Jesus to save you,
ଯେତେବେଳେ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମତେ ତୁମେ ରକ୍ଷା କର, ପରିତ୍ରାଣ ଦିଅ ବୋଲି, ଆପଣ ସେଇଦିନ ପୁନର୍ଜନ୍ମ ପ୍ରାପ୍ତ ଜଣେ ବିଶ୍ୱାସୀ ହୋଇଛନ୍ତି।
you become a born again Christian.
ହାଲେଲୁୟା।
Jesus comes,
hallelujah କୁହନ୍ତୁ, hallelujah.
Jesus comes into your heart
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ହୃଦୟକୁ ସେ ଆସନ୍ତି।
and Jesus clothes you with his righteousness.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ତାଙ୍କର ଧାର୍ମିକତାର ବସ୍ତ୍ରରେ ବସ୍ତ୍ରାନ୍ୱିତ କରନ୍ତି।
So you have your garment ready for the wedding.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ସେ ବସ୍ତ୍ରକୁ ସବୁବେଳେ ପ୍ରସ୍ତୁତ ରଖନ୍ତୁ ବିବାହ ନିମନ୍ତେ।
But there's more preparation needs to be done.
କିନ୍ତୁ ଆଉ କେତେକ ପ୍ରସ୍ତୁତିକରଣର ଆବଶ୍ୟକ ମଧ୍ୟ ରହିଛି।
There's two things we can do to prepare.
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବିବାହ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଦୁଇ ଗୋଟି ବିଷୟର ଆବଶ୍ୟକ ରହିଛି।
But before I tell you those two things, I want to teach you how to understand this book of Revelation, how to understand this book.
ସେଇ ଦୁଇ ଗୋଟି ବିଷୟ ଆପଣମାନଙ୍କୁ ମୁଁ କହିବା ପୂର୍ବରୁ ପ୍ରକାଶିତ ପୁସ୍ତକକୁ, ଏଇ ଶାସ୍ତ୍ରାଂଶକୁ ଆପଣ କେମିତି ବୁଝିବେ ସେ ସମ୍ପର୍କରେ ପ୍ରକାଶ କରିବି।
Look at Revelation chapter 19,
ଦୟାକରି ପ୍ରକାଶିତ 19 ଅଧ୍ୟାୟ ଖୋଲନ୍ତୁ।
Verse 11, 12, 13, and 14.
11, 11ରୁ 14 ପଦ ପର୍ଯ୍ୟନ୍ତ ମାଉଥ ଧରିକି କୌଣସି ଏକ ଝିଅ ପଢନ୍ତୁ, ମାଉଥ ଧରିକି।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ। ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ସେ ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସ୍ୱର୍ଗସ୍ଥ ସୈନ୍ୟ ବାହିନୀ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶ୍ୱେତବର୍ଣ୍ଣ ଅଶ୍ୱମାନଙ୍କ ଉପରେ ଆରୋହଣ କରି ତାହାଙ୍କ ପଶ୍ଚାତଗମନ କଲେ।
Amen.
Amen.
In verse 11, it says, "Heavens open."
11 ପଦରେ ସ୍ୱର୍ଗ ଉନ୍ମୁକ୍ତ ହେଉଛି, ପ୍ରିୟ ଭାଇ ଭଉଣୀମାନେ।
And Jesus is on the white horse coming down.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବଳ, ସେ ଧବଳ ଅଶ୍ୱରେ ସେ ଆରୋହଣ କରି ଆସୁଛନ୍ତି।
And the armies of heaven are behind him.
ଏବଂ ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗର ସୈନ୍ୟମାନେ ମଧ୍ୟ ଆସୁଛନ୍ତି।
This is Jesus and the church coming down for the 1,000-year kingdom.
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଧବଳ ଅଶ୍ୱରେ ପ୍ରକାଶିତ 19 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ସୈନ୍ୟମାନଙ୍କ ସହିତ ଜଗତକୁ ଆସୁଛନ୍ତି।
But in the book of Revelation, heaven opens two times.
ପ୍ରକାଶିତ ପୁସ୍ତକରେ ଦୁଇଥର ସ୍ୱର୍ଗ ଉନ୍ମୁକ୍ତ ହେବା ବିଷୟରେ କୁହାଯାଇଛି, ଦୁଇଥର।
The first time heaven opens is Revelation 4.
ପ୍ରଥମ ଥର ପ୍ରକାଶିତ 4ର 1 ପଦରେ ସ୍ୱର୍ଗ ଉନ୍ମୁକ୍ତ ହେବା ବିଷୟରେ କୁହାଯାଇଛି।
Read Revelation 4, verse 1.
ପ୍ରକାଶିତ 4ର 1 ପଦ କିଏ ଜଣେ ଦୟାକରି ସ୍ପଷ୍ଟ ଭାବରେ ପଢନ୍ତୁ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
Heaven opens and people go up.
ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ବିଶ୍ୱାସୀମାନେ ମଧ୍ୟ ଆକାଶକୁ ନୀତ ହେଲେ।
There's the sound of a trumpet.
ତାପରେ ଆମେ ଏକ ଉଚ୍ଚ ସ୍ୱରର ତୁରୀ ଶବ୍ଦକୁ ଆମେ ଶୁଣୁଛୁ।
This is the rapture of the church.
ଏହା ମଣ୍ଡଳୀର ଉର୍ଦ୍ଧ୍ୱକୁ ନୀତ ହେବା ବିଷୟକୁ ବୁଝାଏ।
In Revelation chapter 1 through 3, the church is there.
ତେବେ ପ୍ରକାଶିତ ତାର 1ରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀ ସମ୍ପର୍କରେ କୁହାଯାଇଛି।
And then in chapter 4, heaven opens up.
4 ଅଧ୍ୟାୟରେ ସ୍ୱର୍ଗ ଉନ୍ମୁକ୍ତ ହେଉଅଛି।
And in chapter 4 and 5, the church is in heaven.
ପ୍ରକାଶିତ 4 ଏବଂ 5 ଅଧ୍ୟାୟରେ ମଣ୍ଡଳୀ ସ୍ୱର୍ଗରେ, ଅର୍ଥାତ୍ ମଧ୍ୟ ଆକାଶରେ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି।
In Revelation 4 and 5, we see the churches from every tribe, every language, every people of the earth.
ପ୍ରକାଶିତ 4, 5 ଅଧ୍ୟାୟରେ ଆମେ କଣ ଦେଖୁଛୁ? ମାନେ ପ୍ରତ୍ୟେକ ଜାତି, ଭାଷାବାଦୀୟ, ପ୍ରତ୍ୟେକ ଗୋଷ୍ଠୀର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ସିଂହାସନ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ହରେକ ଦେଶ, ହରେକ ଭାଷା, ହରେକ ଜାତି।
ପ୍ରତ୍ୟେକ ଦେଶ, ଭାଷାବାଦୀ, ଗୋଷ୍ଠୀର ଲୋକମାନେ ମଧ୍ୟ ଆକାଶରେ ଖ୍ରୀଷ୍ଟଙ୍କ ଛାମୁରେ ଅଛନ୍ତି।
Singing to Jesus Christ.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ମଣ୍ଡଳୀ ଗୀତ ଗାନ କରୁଛନ୍ତି, ହାଲେଲୁୟା ସଙ୍ଗୀତ ଗାନ କରୁଛନ୍ତି।
But in Revelation chapter 6,
କିନ୍ତୁ ପ୍ରକାଶିତ 6 ଅଧ୍ୟାୟରେ,
all the way to 19, that's the 7-year tribulation.
ତେବେ ପ୍ରକାଶିତ 6 ଅଧ୍ୟାୟରୁ ଯଦି ଆପଣମାନେ 19 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ, ତେବେ ଏହି ସମସ୍ତ ଅଧ୍ୟାୟରେ 7 ବର୍ଷ ମହାକ୍ଲେଶ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
From Revelation 6 on is judgment of God, judgment of God. Judgment.
ପ୍ରକାଶିତ 6 ଅଧ୍ୟାୟ ଠାରୁ କେବଳ ପରମେଶ୍ୱରଙ୍କ ଦଣ୍ଡ ବିଚାର ସମ୍ପର୍କରେ କୁହାଯାଇଛି।
And the Antichrist, he's a beast.
ଭଣ୍ଡ ଖ୍ରୀଷ୍ଟ ସେଇ ପଶୁ ସେଠାରେ ପ୍ରକାଶିତ ହେଉଛନ୍ତି।
And Israel is there.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ 7 ବର୍ଷ ମହାକ୍ଲେଶ ସମୟରେ ଜଗତରେ ଇସ୍ରାଏଲ ଅଛନ୍ତି।
The church is not there.
ମଣ୍ଡଳୀ କିନ୍ତୁ ଜଗତରେ ନାହାନ୍ତି, ମନେ ରଖନ୍ତୁ।
Huh? See, every time that the Bible says Israel, it's Israel, and the church is the church.
ତେବେ ବାଇବେଲରେ ଯେଉଁ ଯେଉଁ ସ୍ଥାନରେ ଇସ୍ରାଏଲ ଇସ୍ରାଏଲ ଶବ୍ଦ ବ୍ୟବହାର କରାଯାଇଛି, ଯେଉଁ ଯେଉଁ ସ୍ଥାନରେ ମଣ୍ଡଳୀ ଶବ୍ଦ ବ୍ୟବହାର କରାଯାଇଛି, ଇସ୍ରାଏଲ ମାନେ ଇସ୍ରାଏଲକୁ ବୁଝାଏ, ମଣ୍ଡଳୀ ମାନେ ମଣ୍ଡଳୀକୁ ବୁଝାଏ।
Revelation chapter 1 to verse 5 to chapter 5.
ପ୍ରକାଶିତ ତାର 1ରୁ ଯଦି 5 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ,
The church, the church, the church.
କେବଳ ମଣ୍ଡଳୀ, ମଣ୍ଡଳୀ, ମଣ୍ଡଳୀ ଶବ୍ଦ ବ୍ୟବହାର କରାଯାଇଛି।
The church goes to heaven.
ତାପରେ ମଣ୍ଡଳୀ ମଧ୍ୟ ଆକାଶକୁ ନୀତ ହେଉଛି।
In Revelation chapter 6 on, it's Israel, Israel, Israel.
ପ୍ରକାଶିତ 6 ଅଧ୍ୟାୟ ପରେ ପରେ ଇସ୍ରାଏଲ, ଇସ୍ରାଏଲ, ଇସ୍ରାଏଲ ଶବ୍ଦ ହିଁ ବ୍ୟବହାର କରାଯାଇଛି, କାରଣ 7 ବର୍ଷ ମହାକ୍ଲେଶ ସମୟରେ ଇସ୍ରାଏଲ ସେ ମହାଦଣ୍ଡରେ ଅଛନ୍ତି।
It's a 7-year tribulation where Antichrist is persecuting Israel.
ତେବେ ଭଣ୍ଡ ଖ୍ରୀଷ୍ଟ 7 ବର୍ଷ ମହାକ୍ଲେଶ ସମୟରେ ଇସ୍ରାଏଲ ଲୋକମାନଙ୍କୁ ସେ ତାଡ଼ନା କରିବେ।
This is fulfilling the prophecy of Daniel chapter 9.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଭାବବାଣୀ ଦାନିଏଲ 9 ଅଧ୍ୟାୟର ସଫଳ ହେଉଛି ଏଠାରେ।
We don't have time to read Daniel.
Daniel ପୁସ୍ତକରେ ପଢିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ।
But in Daniel 9, it gives that 490 weeks prophecy.
କିନ୍ତୁ ଦାନିଏଲ 9 ଅଧ୍ୟାୟରେ 490 ସପ୍ତାହ ବିଷୟରେ କୁହାଯାଇଛି।
Only 7 years is remaining to fulfill that.
କେବଳ 7 ସପ୍ତାହ ହିଁ ବାକି ଅଛି ସେଇ ସମସ୍ତ ବିଷୟ ସଫଳ ହେବା ନିମନ୍ତେ।
And after the 7-year tribulation finished,
7 ବର୍ଷ ମହାକ୍ଲେଶ ଗତ ହେଲା ପରେ, ପ୍ରକାଶିତ 9 ଅଧ୍ୟାୟରେ,
in Revelation 19, second time heaven doors open.
ପ୍ରକାଶିତ 19 ଅଧ୍ୟାୟରେ ଆଉ ଥରେ ସେଇ ଯୋଉ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେଉଅଛି। ହାଲେଲୁୟା। ଦୟାକରି କୁହନ୍ତୁ ହାଲେଲୁୟା।
The second time heaven opens, no one's going up, now they're coming down.
ତେବେ ଯେତେବେଳେ ଦ୍ୱିତୀୟ ଥର ସ୍ୱର୍ଗ ଉନ୍ମୁକ୍ତ ହେଉଛି, ଆଉ କେହି ଉର୍ଦ୍ଧ୍ୱକୁ ଉଠୁନାହାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସାଧୁମାନଙ୍କ ସହିତ ସେ ପୃଥିବୀକୁ ଆଗମନ କରୁଛନ୍ତି।
Huh? In Revelation 4, the church goes up.
ପ୍ରକାଶିତ 4 ଅଧ୍ୟାୟରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେଉଛି।
Revelation 19, Jesus comes down.
ପ୍ରକାଶିତ 19 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରା ପୃଷ୍ଠକୁ, ପୃଥିବୀ ପୃଷ୍ଠକୁ ଆସୁଛନ୍ତି।
And the church comes with Jesus Christ.
ଆଉ ଆନନ୍ଦର ବିଷୟ କଣ ମାନେ ମଣ୍ଡଳୀ ଆପଣମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମିଶି ଏ ଧରା ପୃଷ୍ଠକୁ ଆସୁଛନ୍ତି। ହାଲେଲୁୟା, ହାଲେଲୁୟା।
Revelation 20, Jesus rules for 1,000 years.
ପ୍ରକାଶିତ 20 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ଶାନ୍ତିରାଜ୍ୟ ସେ ଶାସନ କରିବେ।
And we, the church, rule with Jesus.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରୁଥିବା।
At the end of the 1,000 years, Satan is thrown to the lake of fire.
1000 ବର୍ଷ ଗତ ହେଲା ପରେ ଶୈତାନକୁ ସେଇ ଯୋଉ ଗହ୍ୱରରେ ନିକ୍ଷେପ କରାଯିବ।
And then God makes a new heaven and a new earth.
ତାପରେ ପରମେଶ୍ୱର ନୂତନ ସ୍ୱର୍ଗ ଆକାଶ ମଣ୍ଡଳ ସେ ପ୍ରସ୍ତୁତ କରିବେ।
But what does this mean for us today?
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ଆମମାନଙ୍କ ପାଇଁ ଆଜି କେମିତି ଲାଗୁ ହବ? ୟାର ଅର୍ଥ କଣ ଆମମାନଙ୍କ ଜୀବନ ପାଇଁ?
God is requiring you to get ready for the marriage supper.
ପରମେଶ୍ୱର ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ଆଜି ସେଇ ଯୋଉ ବିବାହ ଭୋଜ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ।
And there's two ways you can be ready.
ତେବେ ଦୁଇଟି ମାଧ୍ୟମ ରହିଛି ବିବାହ ଭୋଜ ନିମନ୍ତେ ପ୍ରସ୍ତୁତ ହେବା ପାଇଁ।
The first way is your devotion to Jesus.
ପ୍ରଥମ ବିଷୟ ହେଲା ଯୀଶୁ ଖ୍ରୀଷ୍ଟଙ୍କର ସହିତ ସମ୍ପର୍କରେ ରହିବା, ଭକ୍ତି ପ୍ରଗାଢ଼ ପ୍ରେମରେ ରହିବା ଏକ।
And God is telling us what type of devotion He wants.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ କେଉଁ ପ୍ରକାରର ଭକ୍ତି ଆମେ ପରମେଶ୍ୱରଙ୍କ ପ୍ରତି ପ୍ରକାଶ କରିବା।
There's a prophecy in Isaiah.
ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଏକ ଭାବବାଣୀ ରହିଛି ସେ ସମ୍ପର୍କରେ।
Isaiah chapter 62.
ଯିଶାଇୟ 62 ଅଧ୍ୟାୟ, ଯିଶାଇୟ 62 ଅଧ୍ୟାୟ।
Huh. Isaiah chapter 62.
ହଁ, ଯିଶାଇୟ 62 ଅଧ୍ୟାୟ।
In verse 5.
5 ପଦ ପଢନ୍ତୁ।
ଯୁବା ଲୋକ ଯେପରି କୁମାରୀକି ବିବାହ କରେ, ସେପରି ତୁମ୍ଭର ପୁତ୍ରଗଣ ତୁମ୍ଭକୁ ବିବାହ କରିବେ। ପୁଣି ବର ଯେପରି କନ୍ୟାରେ ଆନନ୍ଦ କରେ, ସେପରି ତୁମ୍ଭର ପରମେଶ୍ୱର ତୁମ୍ଭଠାରେ ଆନନ୍ଦ କରିବେ।
Hallelujah, hallelujah.
When Jesus looks at you, he rejoices over you.
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବରପୁତ୍ର ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଦେଖି ସେ ମହା ଆନନ୍ଦରେ ଆନନ୍ଦିତ ହେଉଛନ୍ତି।
God loves you so much.
ପରମେଶ୍ୱର ଆପଣଙ୍କୁ ଏତେ ପ୍ରେମ କରନ୍ତି ଯେ
You have to look up to God and say, I let you love me.
ତେବେ ଆପଣ ଈଶ୍ୱରଙ୍କର ପ୍ରେମ ପାଇବା ପାଇଁ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ପଡିବ। ପ୍ରଭୁ, ମତେ ଆଉ ଟିକେ ଅଧିକା ପ୍ରେମ କର, ମତେ ପ୍ରେମ କର ପ୍ରଭୁ, ତମର ପ୍ରେମ ଚାହୁଁଛି ପ୍ରଭୁ ମୁଁ।
After you love me, then I have the strength to love you back.
ପ୍ରଭୁ, ତୁମେ ମତେ ପ୍ରେମ କଲା ପରେ ମୁଁ ସେଇ ପ୍ରେମ ଅନ୍ୟମାନଙ୍କ ନିକଟରେ ବା ତୁମକୁ ଦେବା ପାଇଁ ଶକ୍ତି ପ୍ରାପ୍ତ ହେବି।
We say, Jesus, you say you rejoice over me, now I rejoice over you.
ଆମେ ଏ ପ୍ରକାର କହିବା, ଯୀଶୁ, ତୁମେ ମୋ ନିମନ୍ତେ ଆନନ୍ଦ କଲ, ମୁଁ ମଧ୍ୟ ତୁମ ପାଇଁ ଆନନ୍ଦ ବର୍ତ୍ତମାନ କରିବି। ହାଲେଲୁୟା।
But see, some of you are not rejoicing.
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ ଦେଖୁଛି କେତେ ଲୋକ ଆନନ୍ଦିତ ନୁହନ୍ତି, ମୁହଁ ଶୁଖେଇକି ରାତିରେ ଗଣ୍ଡଗୋଳ ହେଲା ପରେ ଦେଖାଯାଉଛନ୍ତି।
Sometimes you go to your homes, you're complaining.
ବେଳେ ବେଳେ ଆପଣ ଘରକୁ ଯିବେ, ବିଭିନ୍ନ ପ୍ରକାର ଆପଣଙ୍କର ଅଭିଯୋଗ ଥିବ ସେଇଠି।
What's the word for complaining?
ଅଭିଯୋଗ।
Abijoko?
ଅଭିଯୋଗ। ଅଭିଯୋଗ, ସମସ୍ୟା।
Abijogo.
ଅଭିଯୋଗ।
Samosya? Samosya.
ସମସ୍ୟା, ସମସ୍ୟା।
ଅଭିଯୋଗ।
ଅଭିଯୋଗ।
Huh? Sometimes you do that, no?
ପ୍ରିୟ ଭାଇମାନେ, ବେଳେ ବେଳେ ଘରେ ସେ ଏଇଟା ହଉଛି କି ନାହିଁ, ସ୍ତ୍ରୀ ସ୍ୱାମୀ ପ୍ରତି ଅଭିଯୋଗ କରିବେ, ସ୍ୱାମୀ ସ୍ତ୍ରୀ ପ୍ରତି ଅଭିଯୋଗ କରିବେ।
And Jesus Jesus is listening.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣୁଛନ୍ତି ତାହା।
Jesus said, "You're my bride, you're the church."
ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ମୋର ଭାର୍ଯ୍ୟା, ତୁମେ ମଣ୍ଡଳୀ।
Jesus said, "I love you so much. Why are you talking like that?"
ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ କହୁଛନ୍ତି, ମୁଁ ତୁମକୁ ଏତେ ପ୍ରେମ କରୁଛି, ତେବେ ଅଭିଯୋଗ କୁଆଡୁ ଆସିଲା? କାହିଁକି ଅଭିଯୋଗ କରୁଛ ତୁମେ?
Jesus said, "I'm rejoicing over you, my bride. So why you not rejoicing?"
ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଭାର୍ଯ୍ୟା ରୂପୀ ମଣ୍ଡଳୀକୁ, ଭାର୍ଯ୍ୟା, ମୁଁ ତୁମ ପାଇଁ ଆନନ୍ଦ କରୁଛି, ତୁମେ କାହିଁକି ଆନନ୍ଦିତ ହେଉନାହଁ? Hallelujah, hallelujah.
We say, "Oh, but Jesus, you don't know how many problems I have."
ତାପରେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ କହୁ ଯେ ପ୍ରଭୁ ଯୀଶୁ, ମୋର କେତେ ଦୁଃଖ ଅଛି, ସମସ୍ୟା ଅଛି, ଆପଣ ଜାଣୁନାହାନ୍ତି।
Mera dukkho, mera dukkho.
ମୁଁ ଦୁଃଖରେ ପରିପୂର୍ଣ୍ଣ ଅଟେ।
ବହୁତ ତକଲିଫ, ବହୁତ ତକଲିଫ।
ବହୁତ ତାକଲିଫ, ଦୁଃଖରେ ମୁଁ ଅଛି।
Jesus said, "Rejoice.
କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆନନ୍ଦ କର।
I'm coming for you."
ମୁଁ ତୁମ ପାଇଁ ଆସୁଛି, ଆନନ୍ଦ କର।
Get your devotion face and have that face of joy.
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଦେଖୁଛନ୍ତି, ଆନନ୍ଦିତ ମୁଖରେ ଦେଖନ୍ତୁ, ହୃଷ୍ଟ ଚିତ୍ତରେ ଦେଖନ୍ତୁ।
Jesus is smiling at you.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦେଖି ହସୁଛନ୍ତି, ଆନନ୍ଦିତ ହେଉଛନ୍ତି।
So you smile back at Jesus.
ତେଣୁ ଆପଣ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିକି ଟିକେ ହସନ୍ତୁ, କୋପେଇଲା ପରି ହୁଅନ୍ତୁ ନାହିଁ।
Sometimes I do that in the trains in Mumbai.
ମୁଁ ବୋମ୍ବେରେ ଯେତେବେଳେ ଟ୍ରେନରେ ଯାତ୍ରା କରେ, ମୁଁ ସେଇଟା କରେ ବେଳେ ବେଳେ।
Huh? The train in Mumbai is so crowded.
ତେବେ ବମ୍ବେର ଟ୍ରେନରେ ଏତେ ଲୋକ ଗହଳି ଥାନ୍ତି ଯେ ମୁଁ ଟ୍ରେନରେ ଯାଉଛି।
I'm riding the train with all the people. We're so close.
ଆମେ ସମସ୍ତେ ଆଉ ଲାଗିକି ଠିଆ ହେଇଥାଉ।
And everyone's face.
ସମସ୍ତଙ୍କର ମୁହଁ ଏମିତି ଘୁମେଇଲା ପରି ଥାଏ, ଘୁମେଇଲା ପରି ଥାଏ।
आप कैसे हैं?
ତାପରେ ମୁଁ ସେମାନଙ୍କୁ କହେ, ଆଜ୍ଞା, ଆପଣ କେମିତି ଅଛନ୍ତି ବୋଲି ହସି ହସି ପଚାରେ ମୁଁ।
हाँ? आपके नाम क्या है?
ଆପଣଙ୍କ ନାଁ କଣ ଆଜ୍ଞା ବୋଲି ମୁଁ କହେ।
ଭାଲ ଅଛ କି?
ଭଲ ଅଛ କି ବୋଲି ମୁଁ ପଚାରେ। Hallelujah.
I want to make a friend.
ମୁଁ ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଇଚ୍ଛା କରେ।
I'm smiling,
ମୁଁ ସେମାନଙ୍କୁ ଦେଖି ହସେ।
but they look back at me.
ମୁଁ ଯେତେବେଳେ ସେମାନଙ୍କ ଦେଖି ମୁଚ ମୁଚ କରି ହସେ, ସେମାନଙ୍କୁ ଯେତେବେଳେ ମୁଁ ଦେଖେ,
Who are you?
ତମେ କିଏ ବାବୁ ବୋଇଲା ପରେ ସେମାନେ ବସିଥାନ୍ତି।
I say, "Smile."
ମୁଁ କହେ, ହସନ୍ତୁ ଟିକେ।
God made us a beautiful day here.
ପରମେଶ୍ୱର ଆମକୁ ଅତି ଉତ୍କୃଷ୍ଟ ଦିବସ ଦେଇଛନ୍ତି ଆଜି, ଆନନ୍ଦ କରିବା।
So you need to smile at Jesus.
ତେଣୁ ଆମମାନେ ପରମେଶ୍ୱରଙ୍କୁ ଦେଖିକିରି ମଧ୍ୟ ଆନନ୍ଦିତ ହେବା ଆବଶ୍ୟକ।
Stop. You're frowning. Stop that frown.
ତେବେ ଆପଣମାନେ ଯୋଉ ଘୁମେଇଲା ପରି ରହିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଲା ପରି ରହିଛନ୍ତି, ତାହା ବନ୍ଦ କରନ୍ତୁ।
I want no negative words.
କୌଣସି ନକାରାତ୍ମକ ଶବ୍ଦ ମୁଁ ଚାହୁଁନାହିଁ।
Huh? You praise the Lord in the church
ତେବେ ମଣ୍ଡଳୀ, ଈଶ୍ୱରଙ୍କ ମଣ୍ଡଳୀରେ ସଦାପ୍ରଭୁଙ୍କର ପ୍ରଶଂସା ଗାନ କରନ୍ତୁ।
and you go home and say negative words.
ଆପଣ ଘରକୁ ଯାଇକି ଯଦି ନକାରାତ୍ମକ କଥାବାର୍ତ୍ତା କରିବେ, ନାସ୍ତିକ କଥାବାର୍ତ୍ତା,
You speak negative to your children.
ଆପଣ ଆପଣଙ୍କର ପିଲାମାନଙ୍କୁ ନକାରାତ୍ମକ କଥାବାର୍ତ୍ତା କରିବେ, ଗାଳି ଗୋଳଜ ଯଦି କରିବେ,
Speak negative to your husband and wife.
ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଆପଣମାନେ ନକାରାତ୍ମକ କଥାବାର୍ତ୍ତା କରିବେ,
Jesus says, "Repent."
ଯୀଶୁଖ୍ରୀଷ୍ଟ କହୁଛନ୍ତି, ମନ ପରିବର୍ତ୍ତନ କର।
Rejoice in Jesus Christ.
ଯୀଶୁଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କର।
Speak words of peace.
ଶାନ୍ତିଜନକ ବାର୍ତ୍ତା ପ୍ରକାଶ କର।
Speak the joy of Jesus.
ତେବେ ଖ୍ରୀଷ୍ଟଙ୍କର ଆନନ୍ଦ ପ୍ରକାଶ କର।
And then you're making yourself ready for that wedding.
ସେତେବେଳେ ଆପଣ ସେଇ ଯୋଉ ବିବାହ ନିମନ୍ତେ ଆପଣ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି।
But there's second way we can get ready for the wedding.
ତେବେ ଦ୍ୱିତୀୟ ବିଷୟ ମଧ୍ୟ ରହିଛି।
Yeah? No, I got one last thing.
ତେବେ ଶେଷ ଛୋଟ କରି ମୁଁ କହିବି, ହଁ?
There's one woman in the Bible that can tell you how to be ready.
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବାଇବେଲରେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି। ସେଇ ସ୍ତ୍ରୀ ଲୋକଙ୍କ ବିଷୟରେ ଯଦି ଆମେ ଦେଖିବା, ତେବେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ କେମିତି ପ୍ରସ୍ତୁତ ହେବାକୁ ପଡିବ, ତାହା ଆମେ ଜାଣି ପକେଇବା, ବୁଝିପାରିବା।
There's a woman in the Bible, she's a picture of the church.
ତେବେ ବାଇବେଲରେ ଜଣେ ସ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ମଣ୍ଡଳୀର ପ୍ରତୀକ, ମଣ୍ଡଳୀର ରୂପ।
And she's name is Ruth.
ତାଙ୍କ ନାଁ ହଉଛି ରୁତ। ତାଙ୍କ ନାଁ କଣ? ରୁତ।
There's one verse about Ruth I'll show you.
ତେବେ ବାଇବେଲରେ ଗୋଟେ ପଦ ରହିଛି ରୁତ ସମ୍ପର୍କରେ, ମୁଁ ଆପଣଙ୍କୁ ଦେଖେଇବି।
Ruth was a sinful woman.
ରୁତ ଜଣେ ପାପିନୀ ସ୍ତ୍ରୀ ଥିଲେ, ପାପରେ ଭାରଗ୍ରସ୍ତ ସ୍ତ୍ରୀ ଥିଲେ ସେ।
And God brought her a godly husband.
କିନ୍ତୁ ପରମେଶ୍ୱର ଏକ ଆତ୍ମିକ ପ୍ରଭୁ ଭୟାଳୁ ସ୍ୱାମୀଙ୍କୁ ତାଙ୍କ ନିକଟକୁ ଆଣିଲେ।
And Ruth met the husband Boaz.
ତେବେ ରୁତ ସେଇ ଯୋଉ କ୍ଷେତରେ ବୋୟାଜଙ୍କ ସହିତ ସାକ୍ଷାତ କଲେ।
So let's read Ruth chapter 2,
ଏଇ ଗୋଟିଏ ପଦ ପଢିବା, ରୁତ 2 ଅଧ୍ୟାୟରେ ଗୋଟିଏ ପଦ ପଢି ସମାପ୍ତ କରିବା।
Verses 1 through 5.
ଦୟାକରି 1ରୁ 5 ପଦ ପର୍ଯ୍ୟନ୍ତ, ରୁତ 2, 1ରୁ 5।
ନୟମୀର ସ୍ୱାମୀ ଏଲିମେଲକ ବଂଶୀୟ ବୟଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ତହୁଁ ମୋୟାବ ଦେଶୀୟ ରୂତ ନୟମୀକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ। ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି, ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଁଟିବି। ତହିଁରେ ସେ ତାହାକୁ କହିଲା, ଆଗୋ ଆମ୍ଭର କନ୍ୟେ, ଯାଅ। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟ ଛେଦକମାନଙ୍କର ପଶ୍ଚାତ ପଶ୍ଚାତ ରା କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲକ ବଂଶୀୟ ବୟଜର କ୍ଷେତ୍ରଖଣ୍ଡରେ ପହଞ୍ଚିଲା। ଆଉ ଦେଖ, ବୟଜ ବେଥଲିହିମ ଠାରୁ ଆସି ଶସ୍ୟ ଛେଦକମାନଙ୍କୁ କହିଲା, ସଦାପ୍ରଭୁ ତୁମ୍ଭମାନଙ୍କ ସହିତ ଥାଆନ୍ତୁ। ସେମାନେ ଉତ୍ତର କଲେ, ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ବୟଜ ଶସ୍ୟ ଛେଦକମାନଙ୍କ ଉପରେ ନିଯୁକ୍ତ ଆପଣା
ଆଉ ଟିକେ ଜୋର ସେ ପଢ ଭଉଣୀ। ହଁ।
ଯୁବାକୁ ପଚାରିଲା, ଏହି ଯୁବତୀଟି କାହାର?
ଧନ୍ୟବାଦ।
Boaz is from Bethlehem.
ବୋୟାଜ ବେଥଲିହିମର ଲୋକ।
Bethlehem is where Jesus was born.
ତେବେ ବେଥଲିହିମ ନଗରରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା।
So Boaz is a picture of Jesus.
ବୋୟାଜ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତୀକ ଅଟନ୍ତି।
Ruth is a picture of the church.
ରୁତ ମଣ୍ଡଳୀର ପ୍ରତୀକ ଅଟନ୍ତି।
How do they meet each other?
ତେବେ ସେମାନେ ପରସ୍ପରକୁ କେମିତି ସାକ୍ଷାତ କଲେ?
Ruth is working in the field.
ରୁତ ସେ କ୍ଷେତରେ କାର୍ଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି।
And she's planting.
ରୁତ କ୍ଷେତରେ କଣ କରୁଛନ୍ତି? ରା କରୁଛନ୍ତି, ରା।
And then Boaz watch is looking.
ବୋୟାଜ ଦୂରରେ ବସିକି ଦେଖୁଛନ୍ତି ରୁତଙ୍କୁ, ରୁତ।
And Boaz has a love for that woman.
ତାପରେ ଧୀରେ ଧୀରେ ବୋୟାଜଙ୍କ ଅନ୍ତରରେ ରୁତଙ୍କ ପ୍ରତି ଏକ ପ୍ରକାର ପ୍ରେମ ଭାବ ଜାତ ହେଲା।
God puts them together in marriage.
ତାପରେ ପରମେଶ୍ୱର ଏ ଦୁହେଁଙ୍କୁ ବିବାହ ବନ୍ଧନରେ ଆବଦ୍ଧ କଲେ।
And Jesus is looking at the church.
ଯୀଶୁଖ୍ରୀଷ୍ଟ ମଧ୍ୟ ଆଜି ପ୍ରିୟ ଭାଇ ଭଉଣୀମାନେ ମଣ୍ଡଳୀକୁ ଦେଖୁଛନ୍ତି।
And Jesus wants to see us working in the field.
ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଏହା ଦେଖିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଆଉ ମୁଁ ରୁତର ସେଇ ପ୍ରତୀକ ଭାବରେ କ୍ଷେତ ମଧ୍ୟରେ ପରିଶ୍ରମ କରିବା ଆବଶ୍ୟକ ରହିଛି। ହାଲେଲୁୟା।
To work in the field means planting the gospel and preaching the gospel.
କ୍ଷେତରେ କାର୍ଯ୍ୟ କରିବାର ଅର୍ଥ ବୀଜ ବପନ କରିବା। ପ୍ରିୟ ଭାଇ ଭଉଣୀମାନେ,
There are many in Orissa that don't know Jesus.
Odisha ରାଜ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ନାମ ମଧ୍ୟ ଶୁଣି ନାହାନ୍ତି।
Jesus wants you to go to the lost sinners and tell them the
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି ଆପଣମାନେ ସେ ବିନଷ୍ଟ ହେଉଥିବା ପାପୀମାନଙ୍କ ନିକଟକୁ ଯାଆନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହନ୍ତୁ।
We're talking about Jesus' second coming again.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମ୍ପର୍କରେ ଆମେ ଆଲୋଚନା କରୁଛୁ।
Those people outside, they never heard the first coming.
ତେବେ ବାହାରର ଲୋକମାନେ, ବିଜାତୀୟ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମ୍ପର୍କରେ ଜାଣନ୍ତି ନାହିଁ।
So Jesus wants you to go and tell.
ତେଣୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି ଆପଣମାନେ ବାହାରକୁ ଯାଆନ୍ତୁ ଏବଂ ଲୋକମାନଙ୍କୁ ତାଙ୍କ ସମ୍ପର୍କରେ ସୁସମାଚାର ପ୍ରଚାର କରନ୍ତୁ।
Jesus is watching you.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦେଖୁଛନ୍ତି ଭାଇ ଭଉଣୀମାନେ।
ବୋୟାଜ ଯେମିତି ରୁତଙ୍କୁ ଦେଖିଲେ, ଆପଣମାନଙ୍କୁ ଦେଖୁଛନ୍ତି।
Jesus says, "There's my church. She's preaching the gospel."
ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି, ସେ ଖୁସି ହେଉଛନ୍ତି, ହେଇଟି ମୋର ମଣ୍ଡଳୀ ରୁତ କ୍ଷେତରେ କାର୍ଯ୍ୟ କରୁଅଛି।
Every member of this church should be out with the gospel tracts and the Bible, passing out the Bible.
ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି, ସ୍ତ୍ରୀ ପୁରୁଷ, ଯୁବକ ଯୁବତୀ ସୁସମାଚାର ପ୍ରଚାର ଧରି ବାହାରକୁ ଯିବା ଆବଶ୍ୟକ ରହିଛି।
Who will go to the northern districts?
କେହି ଜଣେ ସେ ଉତ୍ତର ଆଡେ ଯାଆନ୍ତୁ, ଉତ୍ତର ଜିଲ୍ଲାକୁ ଯାଆନ୍ତୁ ରାୟଗଡ଼ାର।
Angul district, Sundargarh district,
କେହି ଜଣେ ଅନୁଗୁଳକୁ ଯାଆନ୍ତୁ, ସୁନ୍ଦରଗଡ଼ ଜିଲ୍ଲାକୁ ଯାଆନ୍ତୁ।
Baripada.
Baripada ଏରିଆକୁ ଯାଆନ୍ତୁ।
Who will go to these places?
ଏଇ ସମସ୍ତ ସ୍ଥାନ ମାନଙ୍କରେ କିଏ ଯିବ?
They don't know Jesus there.
ସେମାନେ କେବେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣି ନାହାନ୍ତି।
Take the gospel and plant it.
ଦୟାକରି ସୁସମାଚାର ରୂପକ ବୀଜ ନେଇ ଆପଣ ରୋଇବାକୁ ପଡିବ, ଆମ ଭାଷାରେ ରୋପଣ କରନ୍ତୁ।
And Jesus is watching.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦେଖୁଛନ୍ତି।
And he says, "My bride, my church, she's getting ready."
ମୋର ମଣ୍ଡଳୀ ସେ ପ୍ରସ୍ତୁତ ହେଉଛି।
Getting ready for the marriage of the Lamb.
ତେବେ ମେଷ ଶାବକଙ୍କର ବିବାହ ନିମନ୍ତେ ପ୍ରସ୍ତୁତ ହେବା। Hallelujah.
Are you ready?
ଆପଣମାନେ ପ୍ରସ୍ତୁତ ଅଛନ୍ତି କି ଭାଇ ଭଉଣୀମାନେ?
Amen.
ପ୍ରସ୍ତୁତ ଅଛନ୍ତି କି? ଧନ୍ୟବାଦ, ଆମେନ୍, ନମସ୍କାର।